Welcome back to my another new vlog. ଏଠି ଆମେ ସମସ୍ତେ ମିଶିକି ଯାଉଛୁ ବାଲିଯାତ୍ରା। ଅଲରେଡ଼ି ମୁଁ ଆଗରୁ ଯାଇକି ବୁଲିକି ପଳେଇ ଆସିଲିଣି, ବଟ୍ ସେଇଦିନ ମଉସା ମାଉସୀ ଆସିଥିଲେ ତ, ସଣ୍ଡେ ଥିଲା ତ, ସେଥିପାଇଁ ଆମେ ସମସ୍ତେ ପୁଣି ଆଉଥରେ ଯାଇଥିଲୁ। ଆଉ ଦେଖିପାରୁଥିବେ ଏତେ ଭିଡ଼, ମାନେ ରୋଡ଼ ମାନେ ପୁରା ଜାମ୍ ହେଇଥିଲା। ତ ଆମକୁ ଗାଡ଼ି ଆଣିକି
କଣ କହୁଛୁ, ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ନା ତୋର ଏଇଟା?
ବାଲିଯାତ୍ରା ଆଜି ବସ୍ ଏମିତି ଖାଲି ବୁଲାବୁଲି କରିକି
କେମିତି ଲାଗୁଛି?
ନିଦ ଲାଗୁଛି।
ଯାଇଥିଲୁ।
ନିଦ ଲାଗୁଛି? କଲେଜରୁ ପଳେଇ ଆସିଛି ବୋଲି ଡାଇରେକ୍ଟ ଏଇ ଗହଳି ଦେଖିକି ଏବେ ନିଦ ଛାଡ଼ିଯିବ। ଏତେ ସମୟ ଚାଲି ଚାଲି ଆସିଲୁ।
ଘରେ ଖାଇଦେଇଛି, ତେଲଟା ତେଲିଆ ତେଲିଆ କେମିତି ଲାଗୁଛି।
ଦେଖୁଛନ୍ତି ବସିକି କ'ଣ ଏଗୁଡ଼ା କାର୍ପେଟ।
ତ ଏଠି ଆମେ ସବୁ ଷ୍ଟଲ୍ ଗୁଡ଼ା ବୁଲିକି ଦେଖୁଥିଲୁ। ଆକ୍ଚୁଆଲି ଆଗରୁ ଆମେ ଆସିକି ବୁଲିକି ପଳେଇଥିଲୁ। ତ ସେଦିନ ସଣ୍ଡେ ଥିଲା ଯେହେତୁ, ମଉସା ମାଉସୀ, ରାହୁଲ ଆଉ ବର୍ଷା ସେ ଆସିଥିଲେ, ତ ସେଥିପାଇଁ ଆମେ ସେଦିନ ବି ଆସିଥିଲୁ, ଏମିତି ବୁଲିକି ମାନେ ଦେଖୁଥିଲୁ। ଆଉ କିନ୍ତୁ ସଣ୍ଡେ ଯେହେତୁ ଟିକେ ବହୁତ ହି ଭିଡ଼ ଥିଲା। ତ ଏଠି ହେଲା ସମ୍ବଲପୁର ଶାଢ଼ୀ ଗୁଡ଼ା କିନ୍ତୁ ବଢ଼ିଆ ବଢ଼ିଆ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ହେଲା ବର୍ଷା ମାନେ ପ୍ରିୟଲ, ସେ ହେଲା ଗୋଟେ କାକାଙ୍କ ଝିଅ ଆଉ ଜଣେ କାକାଙ୍କ। ସେଇଠି ତାର ଦୋଳିରେ ବସିବା ପାଇଁ ତାର ଜିଦି କଲା। ସେ ତଳ ଫାଇନାଲି ଦୋଳିରେ, ଦୋଳି ନୁହଁ ଏଇଟା, ସେ ଯେଉଁ କ'ଣ କୁହାଯିବ, ଛୋଟ ପିଲାଙ୍କ ଖେଳନା, ସେ ତାର ସେଇଥିରେ ବସିଲା, ଖେଳିଲା ଟିକେ କିଛି ସମୟ। ତାପରେ ସେ ପୁଣି ରାମଦୋଳି, ଯେଉଁ ଛୋଟ ପିଲାଙ୍କ ରାମଦୋଳି, ସେଇଥିରେ ବସିବ ବୋଲି ପୁରା ଜିଦ୍ଦି କରୁଥିଲା। ବଟ୍ ସେଇଟା ଆମେ ପାଇଲୁନି, ଯେହେତୁ ଟିକେ ମାନେ ଅଲଗା ଅଲଗା ସବୁ ଦୋଳି ଗୁଡ଼ା ପକେଇଥିଲେ।
ଆମେ ଏବେ ଆସିଛୁ ବାଲିଯାତ୍ରା। ଦେଖିପାରୁଥିବେ କେତେ ଗହଳି। ରାହୁଲ, ମତେ ଟିକେ ଦେଖା।
ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଥିବା ଜନସାଧାରଣମାନଙ୍କୁ ଅବଗତ କରାଇ, ଆପଣମାନେ ମେଳାରେ ବୁଲୁଥିବା ସମୟରେ ନିଜର ବ୍ୟକ୍ତିଗତ ସାମଗ୍ରୀ, ଯାହାକି ମୋବାଇଲ
ଦିଟା ଚଷମା ଦେଖ। ଏଇ ଏଇଟା ଖୋଲିଦେଲୁ ଟିକେ, ଏଇଟା ଖୋଲିଦେ, ମୋର ଟିକେ ଖୋଲିଦେଲୁ, ମୁଁ ଟିକେ ପିନ୍ଧିଦେ। ରାହୁଲର ପରା ଦିଟା ଚଷମା। ବଢ଼ିଆ ଦେଖାଯାଉଛି। ଆଉ ରାତିରେ ଅନ୍ଧ ଭଳିଆ ଦେଖାଯାଉଛି।
ତୁ ସେଟା ପିନ୍ଧିବୁ, ଏଇଟା ମତେ ଦେଲୁ।
ଏଠି ଦେଖନ୍ତୁ, ପ୍ରିୟଲ ତାର ଦୋଳିରେ ବସିଛି। ମାନେ ତା ଫେସ୍କୁ ଦେଖିକି ଆମେ ଏତେ ଜୋରସୋର ହସୁଥିଲୁ। ସେ ଆକ୍ଚୁଆଲି ସେ ରାମଦୋଳିରେ ବସି ବୋଲି କହୁଥିଲା। ଏଇଟା ଛୋଟ ପିଲାଙ୍କ ଦୋଳିରେ ତାକୁ ମଉସା ବସେଇ ଦେଇଛନ୍ତି। କେମିତି ସେ ମୁହଁଟାକୁ ଫୁଲେଇକିନା ବସିଛି। ମୁଁ ତାର ଆକ୍ଚୁଆଲି ଭିଡ଼ିଓ କରିଥିଲି କାକାଙ୍କୁ ପଠେଇବି ବୋଲି, ମାନେ ତାଙ୍କ ବାପାଙ୍କୁ ପଠେଇବି ବୋଲି। ଦେଖନ୍ତୁ ସେ କେମିତି ମୁହଁଟା ଫୁଲେଇକି ବସିଛି।
ଯା ରାହୁଲ। ଏବେ ଖୁସି ତ? ଦେଖେ ଟିକେ ମୁହଁଟା। ମମି ସାଙ୍ଗରେ କଥା ହବନି କଣ ପାଇଁ?
ଅଛି ସେଟା।
ହଁ, ଟିକେ ଏବେ।
ସେ ଗାଡ଼ିରେ ବଇଥିଲା, କିନ୍ତୁ ମୁହଁଟା ଶୁଖେଇକିରି।
ସୋ ଆଜିର ବ୍ଲଗ୍ଟା ବସ୍ ଏତିକି। ବସ୍ ଛୋଟିଆ ହିଁ ଭିଡ଼ିଓ କରିଥିଲି, ତ ମୁଁ ଭାବିଲି ସେଇଟା ସେୟାର କରିବି। ଏଠି ଆକ୍ଚୁଆଲି ଆମେ ରିଟର୍ନ କରୁଛୁ ରିକ୍ସାରେ। ଆଉ ମାନେ କେତେ ମାନେ ବଢ଼ିଆ ମଜା ଲାଗୁଥିଲା ଏତେ ଦିନ ପରେ ପୁଣି ରିକ୍ସାରେ, କଟକରେ ରିକ୍ସା ଚାଲିଛି ଯେହେତୁ। ତ ଆଜିର ବ୍ଲଗ୍ଟା ଏତିକି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Till then, bye.